ଶ୍ରୀମନ୍ଦିରରେ ଅଘଟଣ, ଦୀପରୁ ନିଆଁ ଲାଗି ଆହତ ହୋଇଛନ୍ତି ଗୋଟିଏ ପରିବାରର 4 ଜଣ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଆଜି ଯାଜପୁରରୁ ଆସିଥିବା ଏକ ପରିବାର ଶ୍ରୀମନ୍ଦିର ବାହାର ବେଢ଼ାରେ ଦୀପ ଲଗାଉଥିବା ବେଳେ ପ୍ରଥମେ ଜଣେ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତାଙ୍କ ନାଁ ଲଳିତା ବେହେରା ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ବଞ୍ଚାଇବା ପାଇଁ ଯାଇ ପରିବାରର ଅନ୍ୟ ଦୁଇ ପୁରୁଷ ମଧ୍ୟ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ଦମକଳ ବାହିନୀ, ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ତରଫରୁ କର୍ମଚାରୀମାନେ ପହଞ୍ଚି ଏମାନଙ୍କୁ ରକ୍ଷା କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଉଦ୍ଧାର ବେଳେ ଅଗ୍ନିଶମ ବାହିନୀର ଜଣେ କର୍ମଚାରୀ ଦିଲ୍ଲୀପ ଲେଙ୍କା ମଧ୍ୟ ଆହତ ହୋଇଛନ୍ତି। ସେପଟେ ଲଳିତା ବେହେରା ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ରେଫର କରାଯାଇଛି। ଅନ୍ୟମାନଙ୍କୁ ପୁରୀ ମେଡିକାଲରେ ରଖି ଚିକିତ୍ସା କରାଯାଉଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ଘଟିଲା ଅଘଟଣ?
ନିଶ୍ଚିତ ଭାବେ ସଂଗ୍ରାମ କରିବା, ଯେତେବେଳେ ଆଜି ଦିନ 12ଟା ସମୟରେ ଯାଜପୁରର ସରାସର ଗ୍ରାମର ଗୋଟେ ପରିବାର ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ ଦୀପ ଲଗାଉଥିଲେ। ଯୋଉ ବାହାର ବେଢା ଥିଲା, ବେଢାରେ ଦୀପ ଲଗାଉଥିଲେ। ସେହି ସମୟରେ ଗହଳି ଥିଲା ଏବଂ ଗହଳି ସମୟରେ ଠେଲା ପେଲା ହୋଇ ଦୀପର ନିଆଁ ଯୋଉ ଲଳିତ ବେହେରା ଅଛନ୍ତି ତାଙ୍କ ଉପରେ ଲାଗି ଯାଇଥିଲା ଏବଂ ତାଙ୍କୁ ବଞ୍ଚେଇବାକୁ ଯାଇକି ତାଙ୍କ ପରିବାର, ତାଙ୍କ ସ୍ୱାମୀ ଦିଲ୍ଲୁ ବେହେରା ଏବଂ ତାଙ୍କ ପୁଅ ଜିତେନ୍ଦ୍ର ବେହେରା ମଧ୍ୟ ଗୁରୁତର ହେଇଛନ୍ତି। ଯେତେବେଳେ ସମସ୍ତଙ୍କୁ ବଞ୍ଚେଇବାକୁ ଯାଇଛନ୍ତି, ଆଜି ଫାୟାର କର୍ମଚାରୀ ଦିଲ୍ଲୀପ ଲେଙ୍କା ସେ ମଧ୍ୟ ଗୁରୁତର ହେଇଛନ୍ତି। 4 ଜଣଙ୍କୁ ପୁରୀ ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା ସମୟରେ ଯେମିତି ଲଳିତା ବେହେରା ତାଙ୍କର ଗୁରୁତର ଅବସ୍ଥା ହେବାରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଘଟଣାର ମଧ୍ୟ ସିଂହଦ୍ୱାର ଥାନା ପୋଲିସ ଘଟଣା ଯାଞ୍ଚ କରୁଛି, ତଦନ୍ତ କରୁଛି, କିଭଳି ଭାବରେ ନିଆଁ ଲାଗିଲା ଏବଂ କେଉଁ ପରିପ୍ରେକ୍ଷୀରେ ନିଆଁ ଲାଗିଲା ଯାଞ୍ଚ କରାଯାଉଛି। ତେବେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଯେଉଁଠାରେ ସଂଗ୍ରାମ କହି ରଖେ ଯେ ମନ୍ଦିର ଭିତରେ ଯୋଉ ବାହାର ବେଢା ରହିଛି, ବାହାର ବେଢାରେ ଭକ୍ତମାନେ ଦୀପ ଲଗାଉଛନ୍ତି, ସେଇ ପାଖରେ ଯଦି ଫାୟାର ୱାର୍କର ଯଦି ଜଗିଥାନ୍ତେ ତାହେଲେ ଅଘଟଣ ବୋଧେ ହୋଇପାରିନଥାନ୍ତା, ଯାହା ଅନୁମାନ କରାଯାଉଛି। ତେବେ ଘଟଣାକୁ ତଦନ୍ତ କରାଯାଉଛି। ସିଂହଦ୍ୱାର ପୋଲିସ, ଫାୟାର ଅଫିସର ସମସ୍ତେ ଘଟଣାକୁ ତଦନ୍ତ କରୁଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପରୁ ନିଆଁ ଲାଗି 4 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, ତାଙ୍କୁ କଟକ ପଠାଯାଇଛି। ଆଉ 3 ଜଣ ପୁରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାଜପୁରରୁ ଏମାନେ ଆସିଥିଲେ ଏବଂ ଗୋଟିଏ ପରିବାରର 3 ଜଣ ଆହତ ହୋଇଥିବା ବେଳେ, ନିଆଁରେ ପୋଡ଼ି ଯାଇଥିବା ବେଳେ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ନିଆଁକୁ ଆୟତ୍ତ କଲାବେଳେ ଏବଂ ଏମାନଙ୍କୁ ଉଦ୍ଧାର କଲାବେଳେ ପୋଡ଼ିଯିବାର ଖବର ଆସୁଛି। ତାଙ୍କ ଶରୀରର କିଛି ଅଂଶ ପୋଡ଼ିଯାଇଛି ଏବଂ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ପୁରୀ ଶ୍ରୀମନ୍ଦିର ଭିତରେ ଏମିତି ଏକ ଅଘଟଣ ନିଶ୍ଚିତ ଭାବରେ ଲୋକମାନଙ୍କୁ ଚିନ୍ତାରେ ପକାଇଛି ଯେ ଦୀପ ଲଗାଇଲା ବେଳେ ଶାଢ଼ୀରେ ନିଆଁ ଲାଗି ବା ଡ୍ରେସ୍ରେ ନିଆଁ ଲାଗି ଆହତ ହେବା ଘଟଣା ବହୁତ ଦିନ ପରେ ଆସିଛି ପୁରୀ ଶ୍ରୀମନ୍ଦିରରେ। ତେଣୁ ସାଧାରଣ ଭାବରେ ଦୀପ ଲଗାଇଲା ବେଳେ ଠାକୁରଙ୍କ ପାଖରେ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ବିଭିନ୍ନ ସମୟରେ କୁହାଯାଏ। କିନ୍ତୁ ଧର୍ମୀୟ ଭାବନା ସହିତ ଲୋକଙ୍କର ଯେହେତୁ ଜଗନ୍ନାଥଙ୍କ ଧାମରେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି ଧର୍ମୀୟ ଭାବନା, ସେଥିପାଇଁ ଲୋକେ ଦୀପ ଯେଉଁମାନେ ଲଗାଉଛନ୍ତି ସେମାନେ ଟିକେ ବୋଧହୁଏ ଅନ୍ୟମନସ୍କ ରହିଥିଲେ, ସେଥିପାଇଁ ଦୀପର ନିଆଁ ଲାଗି ଶରୀରର ଅନେକାଂଶ ପୋଡ଼ିଯାଇଛି। ଲଳିତା ବେହେରା ନାମକ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ତାଙ୍କ ପରିବାରର ଆଉ ଦୁଇ ଜଣ ପୁରୁଷ ମଧ୍ୟ ତାଙ୍କୁ ରକ୍ଷା କରିବା ପାଇଁ ଯାଇ ଆହତ ହୋଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ମଧ୍ୟ ଆହତ ହେବା ଘଟଣା ନିଶ୍ଚିତ ଭାବରେ ଚିନ୍ତିତ କରିଛି ସମସ୍ତଙ୍କୁ।
ଏ ଦର୍ଶନ ପାଇଁ ଯାଇଥିଲେ, ଦର୍ଶନ ସାରିକି ଦୀପ ଷ୍ଟାଣ୍ଡରେ, ଆମର ଯେଉଁ ଘଣ୍ଟି ଦ୍ୱାର ପାଖରେ ଯେଉଁ ଦୀପ ଷ୍ଟାଣ୍ଡ ଅଛି, ସେ ଦୀପ ଲଗାଇବା ସମୟରେ କର୍ପୂର ଯେଉଁ ଦୀପରେ ଥାଏ ସେଇଟା ବୋଧେ ଝଡ଼ି ପଡ଼ିଛି, ତାଙ୍କ ଶାଢ଼ୀରେ ଲାଗିଯାଇଛି। ତାଙ୍କ ପୁଅ ପ୍ରେଜେଣ୍ଟ ଥିଲେ, ତାଙ୍କର ନାତୁଣୀ ବି ଥିଲେ। ତାପରେ ଯେତେବେଳେ ନିଆଁ ଲାଗିଲା ହଲଚଲ ହେଇଛନ୍ତି। ସାଙ୍ଗେ ସାଙ୍ଗେ ଆମର ଯେଉଁ ଫାୟାରମ୍ୟାନ୍ ଥାଏ ସେଇଠି ଆମ ଦୀପ ଷ୍ଟାଣ୍ଡ ପାଖରେ, ସେ ବି ଦୌଡ଼ିକି ଆସିଛି। ଆମେ ଭେରିଫାଏ କଲୁ, ତା ହାତ ବି ସବୁ ଫଟକା ହେଇଯାଇଛି, ସାଙ୍ଗେ ସାଙ୍ଗେ ଲିଭା ହେଇଯାଇଛି। ତାକୁ ଆଶୁ ଚିକିତ୍ସା କେନ୍ଦ୍ର ଆମ ମନ୍ଦିର ଭିତରେ ଅଛି, ସେଠି ଆଶୁ ଚିକିତ୍ସା କରିକି ତାକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ମେଡ଼ିକାଲକୁ ସିଫ୍ଟ କରାହେଇଛି।